ସବୁଦିନ ଦବ ନା ନାହିଁ? ହାତ ନ ପାଇଲେ? ହଁ। ଦେଖନ୍ତୁ, ଆମେ ଆଜିକି 7 ବର୍ଷ ହେଲାଣି ବିଭିନ୍ନ ଜଙ୍ଗଲ, ପାହାଡ଼ ଆଉ ତାଙ୍କୁ ନେଇକିରି ପାଣି ଦେବା। ଯେମିତି ଆମେ ମଣିଷମାନେ ପାଣି ପାଇପାରୁଛୁ, ଅଥଚ ଯେଉଁ ନିରୀହ ପଶୁପକ୍ଷୀ ଅଛନ୍ତି ସେମାନେ ପାଇପାରୁନାହାନ୍ତି। ଯେତେବେଳେ ଖରାର ପ୍ରଚଣ୍ଡ ଖରା ଯେତେବେଳେ ହୁଏ, ସେତେବେଳେ ଆମେ ଗ୍ରାମବାସୀ ହଉ, ଛୋଟ ଛୁଆ, ସାଙ୍ଗସାଥି, କିଛି ସାମାଜିକ ସଂଗଠନ ହେଲା କିମ୍ବା ଆମର ଯେଉଁ ଅଛନ୍ତି ଫରେଷ୍ଟର, ରେଞ୍ଜର, ସମସ୍ତଙ୍କୁ ନେଇକରି ସବୁଠି ପାଣି ଦେବାର କାର୍ଯ୍ୟକ୍ରମ କରୁଛୁ। ଜିଲ୍ଲାର ବିଭିନ୍ନ ବ୍ଲକ ଏମିତି କରିକିରି ସବୁ ଦେଉ। କିନ୍ତୁ ଏ ବର୍ଷ ଆମେ ଆଗକୁ ବ୍ୟାପକ କରିବୁ ଏଇଟା। ଆଉ ଏଇଥିରୁ ବହୁତ କଥା ଶିଖୁଛନ୍ତି, ସମାଜର ବିଭିନ୍ନ ସଂଗଠନ ମାନେ ଦେଖିକିରି ପଚାରୁଛନ୍ତି, ଇନ୍ସପାୟାର ହେଉଛନ୍ତି, ସେଇଟା ବହୁତ ଖୁସି ଲାଗୁଛି। କଷ୍ଟ ତ ହୁଏ ସେତେବେଳେ, ଗୋଟାଏ ଦୁଇଟାର ଯେଉଁ ଭଳିଆ କଷ୍ଟ, ଆଉ ଏପ୍ରିଲ ମାସର ଯେଉଁ ଭଳିଆ ଖରା, ସେଇଟା ଆମକୁ ଅଟକେଇ ପାରେନି। ଏଇଥିପାଇଁ ଯେଉଁ ଗୋଟେ ଉତ୍ସାହ ଉଦ୍ଦୀପନାର ସହ ନେଇକରି ତାଙ୍କୁ ଦେଉ, ଆଉ ପାହାଡ଼ ଉପରକୁ ଚଢ଼ି ଚଢ଼ି ଯାଉ, କେତେବେଳେ ଖସିଯିବାର ଭୟ ଥାଏ, ଆଉ ଜଙ୍ଘ, ଦେହ ହାତ ମଧ୍ୟ ପ୍ରଚୁର ପୀଡ଼ା ହେଉଥାଏ। କିନ୍ତୁ ସେଇଟା ପହଞ୍ଚି ସାରିଲା ପରେ ସେ ପୀଡ଼ାଟା ଆଉ କିଛି ଜଣାପଡ଼େନି, ଭାରି ଖୁସି ଲାଗେ। ଦେଖନ୍ତୁ, ଆମେ ଶିକା ସାହାଯ୍ୟରେ ଠେକି ହଉ, ସରା ହଉ, ଆମର ଯେଉଁ ଅଛି କୁଡ଼ୁଆ, ସେଗୁଡ଼ା ସଂଗ୍ରହ କରୁ। ମୁଁ ନିଜେ କରେ। ଯେଉଁଠି ଆମର ମନ୍ଦିରରେ କଳସ ବସିଥାଏ, ସେଇଟା ସରିଗଲା ପରେ କଳସକୁ ସମସ୍ତେ ଫିଙ୍ଗି ଦିଅନ୍ତି, ଆମେ ତାକୁ ସଂଗ୍ରହ କରୁ। ସଂଗ୍ରହ କରିକିରି ତାକୁ ନେଇକିରି ଦେଉ। ଆଉ କେଉଁଠି କ୍ୱଚିତ୍ ଯଦି ଦରକାର ପଡ଼େ କୁଣ୍ଡ ଫୁଣ୍ଡ କିଣିବା ପାଇଁ ହେଲେ ନିଜେ କିଣିଦେଉ।
ଆମ ଜରପଡ଼ା ରେଞ୍ଜ ତରଫରୁ ଆମର ଚିନ୍ମୟୀ ଦାସ ଆମକୁ କାଲି ପ୍ରପୋଜାଲ ଦେଲେ ଯେ ଆମେ ଜଙ୍ଗଲରେ ପାଣି ଦେବା। ସେଥିପାଇଁ ମୁଁ ବହୁତ ଖୁସି ହେଇଥିଲି। ତାଙ୍କର ଯେଉଁ ମହାନ କାମ, ଜଙ୍ଗଲ ପ୍ରେମୀ ଆଉ ଅଛନ୍ତି ତାଙ୍କ ମନରେ ଭିତରେ, ପ୍ଲସ୍ ଜଙ୍ଗଲରେ ଥିବା ଆମର ଜୀବଜନ୍ତୁ ଯାହା ବି ପକ୍ଷୀଠୁ ଆରମ୍ଭ କରିକି ଯାହା ଯାହା ଜୀବ ଅଛି, ସେମାନେ ଯେଉଁ ପାଣି ଟିକେ ପାଇବେ, ସେଇଟା କେବଳ ତାଙ୍କ ପାଇଁ ଆଜି ଏ ଆୟୋଜକଟା ହେଇଛି। ଆଉ ଏଇଟା ଗୋଟେ ମହାନ ପୁଣ୍ୟବାନ କଥା। ଆମେ ଜାଣିନଥିଲୁ ତାଙ୍କର ଏତେ ମହାତ୍ମା ଅଛି ବୋଲି, କିନ୍ତୁ ଆଜି ଆମକୁ ଖୁସି ଲାଗୁଛି ଆମ ରେଞ୍ଜ ତରଫରୁ ସେ ତାଙ୍କ ଚିନ୍ମୟୀ ଦାସଙ୍କୁ। ତ ସେଥିପାଇଁ ଆମେ ଅଶେଷ ଅଶେଷ ଧନ୍ୟବାଦ ତାଙ୍କୁ ହିଁ ଦେଉଛୁ।